ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଧନୁଯାତ୍ରାର କୃଷ୍ଣ, ବଳରାମ, ରାଧା ମନୋନୀତ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ପ୍ରସ୍ତୁତି ବୈଠକ। ଡିସେମ୍ବର 11ରେ ଗୋପପୁର ଶୁଭସ୍ତମ୍ଭ ସ୍ଥାପନ। ଏଥର କୃଷ୍ଣ ଚରିତ୍ର ପାଇଁ ସ୍ୱପ୍ନିଳ ମହାପାତ୍ର, ବଳରାମ ଭାବେ ଦିବ୍ୟାଂଶୁ ବର୍ତ୍ତିଆ, ରାଧା ଭୂମିକା ପାଇଁ ସାଇନା ପ୍ରଧାନ ମନୋନୀତ। 7ରେ କଟକ ଷ୍ଟେସନ ଭବନ ଉଦ୍ଘାଟନ। 7ରେ କଟକ ରେଳ ଷ୍ଟେସନର ପୂର୍ବ ପାଖ ଭବନ ଉଦ୍ଘାଟନ। ଉଦ୍ଘାଟନ କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 8ରେ ବାରାଣସୀ ଦେଇ ଦିଲ୍ଲୀ ଫେରିବେ ଅଶ୍ୱିନୀ। ଭିତ୍ତିଭୂମି ସୁଦୃଢ଼ୀକରଣ ଓ ଯାତ୍ରୀ ସୁବିଧାକୁ ମନ୍ତ୍ରୀଙ୍କ ଗୁରୁତ୍ୱ। କାରରେ ଲାଗିଲା ନିଆଁ। ଦୁର୍ଘଟଣା ଘଟାଇବା ପରେ କାରରେ ଲାଗିଲା ନିଆଁ। ସୁବର୍ଣ୍ଣପୁର ଦମକଳ ବାହିନୀ ଦ୍ୱାରା ନିଆଁ ଆୟତ୍ତ। ବୀରମହାରାଜପୁର ସୁବଳୟା ରାସ୍ତାରେ ଘଟିଛି ଘଟଣା। କାର୍ ଧକ୍କାରେ ଆହତ ସାଇକେଲ ଆରୋହୀ ଚିକିତ୍ସା ପାଇଁ ଭର୍ତ୍ତି। ବର୍ତ୍ତିଲେ କାର୍ ଯାତ୍ରୀ। କାର୍ ଜବତ କରି ପୋଲିସର ତଦନ୍ତ ଜାରି। ତିନି ଗହଣା ଦୋକାନୀଙ୍କୁ ଜୋରିମାନା। ମହଙ୍ଗା ପଡ଼ିଲା ବିଏମ୍ସିର ବିନା ଅନୁମତିରେ ହୋର୍ଡିଂ ଲଗାଇବା। ତିନି ଗହଣା ଦୋକାନୀଙ୍କ ଉପରେ 3,50,000 ଟଙ୍କାର ଜୋରିମାନା। ନୋଟିସ୍ ସତ୍ତ୍ୱେ କାରଣ ନ ଦର୍ଶାଇବାରୁ ପଦକ୍ଷେପ। 7ରେ ମହାରାଷ୍ଟ୍ର ବିଧାନସଭା ଅଧିବେଶନ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ହେବା ପରେ ଦେବେନ୍ଦ୍ର ଫଡ୍ନବୀସଙ୍କ ବକ୍ତବ୍ୟ। ଡିସେମ୍ବର 7ରେ ବସିବ ବିଧାନସଭାର ବିଶେଷ ଅଧିବେଶନ। ଡିସେମ୍ବର 9ରେ ହେବ ବାଚସ୍ପତି ନିର୍ବାଚନ। ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ସବୁ ପୂରା କରିବୁ କହିଲେ ଫଡ୍ନବୀସ। ଗାଁକୁ ଯିବେ ରାଷ୍ଟ୍ରପତି। ଆଜି ନିଜ ଗାଁ ଉପରବେଡ଼ାକୁ ଯିବେ ରାଷ୍ଟ୍ରପତି। ମୟୂରଭଞ୍ଜରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଉପରବେଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗସ୍ତ କରିବେ। ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଟେଷ୍ଟ। ଆଜି ଭାରତ ଅଷ୍ଟ୍ରେଲିଆର ଦ୍ୱିତୀୟ ଟେଷ୍ଟ। ଆଡିଲେଡ୍ରେ ପିଙ୍କ ବଲ୍ରେ ମୁହାଁମୁହିଁ ହେବେ ଦଳ। ବର୍ଡର ଗାଭାସ୍କର ଟ୍ରଫିରେ 1-0ରେ ଆଗୁଆ ଭାରତ। ଥରିଲା କାଲିଫର୍ଣ୍ଣିଆ। ଉତ୍ତର କାଲିଫର୍ଣ୍ଣିଆରେ ବଡ଼ ଧରଣର ଭୂକମ୍ପ। 7 ତୀବ୍ରତା ଭୂମିକମ୍ପରେ ସୁନାମି ଆଲର୍ଟ। ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତିର ସୂଚନା ମିଳିନି। ବୋହୂ ପରେ ଗଲା ପୁଅର ଜୀବନ। ପୁଅ ବୋହୂଙ୍କୁ ବାପା ନିଆଁ ଲଗାଇ ପୋଡ଼ିଦେବା ଘଟଣା। ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲା ପୁଅ। ବାରଙ୍ଗ ଥାନା ବାରସିଂହା ଗାଁରେ ଘଟିଥିଲା ଜଘନ୍ୟ କାଣ୍ଡ। ଟଙ୍କା ନ ଦେବାରୁ ପୁଅ ବୋହୂଙ୍କୁ ଜାଳି ଦେଇଥିଲେ ବାପା। ଭିଜିଲାନ୍ସ ଜାଲରେ ଏସିଏଫ୍। ଭିଜିଲାନ୍ସ ଜାଲରେ ହୀରାକୁଦ ବନ୍ୟପ୍ରାଣୀ ଡିଭିଜନର ଏସିଏଫ୍। ଏସିଏଫ୍ ରେବତୀ ରମଣ ଯୋଶୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଏକକାଳୀନ ନଅଟି ସ୍ଥାନରେ ରେଡ୍ କରୁଛି vigilance. Bureau report, Biswabani live.